କେଉଁ ଦେଶେ ଘର ତୁମେ କାହାକୁ ମାରି, ରୂପରେ ମେନକା ରମ୍ଭା ନଗି ବେସାରି। କେଉଁ ଦେଶେ ଘର ତୁମେ କାହାକୁ ମାରି, ରୂପରେ ମେନକା ରମ୍ଭା ନଗି ବେସାରି। କେତେ ଯୁଗ ବସି ବିହି ଗଢ଼ିଛି ତୋତେ, ନଥିବେ ସୁନ୍ଦରୀ ଏଠି ସାରା ଜଗତେ। ତୁ ଚୋରା ଚାହାଣୀ
କିଣି, ତୋ ଚୋରା ଚାହାଣୀ ମନ ନିଏ କିଣି।
ଦୁନିଆ ପାଗଳ ଆଜି ତୋ ରୂପରେ। ଏ ମା, ଏଥରକ କହିଦିଅ। ଦେଖ, ମୁଁ କେତେ ଶ୍ରଦ୍ଧାରେ କେତେ ଗେଲାରେ ଏଇଠି କହିଲି ତମକୁ।
ସିଧା ନେଇକିରି ଏକାଥରେ ଚଣା ଗଛରେ ଚଢେଇଦେଲ।
ହଁ।
ଦୂତବର, ନାମ ଶୁଣିବ ତ?
ହଁ। ହଁ।
ତମେ ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ହଁ। ନା।
ତେବେ କହୁଛି ଶୁଣ।
କହିଦିଅ ମା, କହିଦିଅ। ଏବେ ଯାଇକି କହିଲେ କହିଲି।
କେତେ କେତେ ଗେଲେ
ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ଏବେ ହଁ କରୁଥିଲା ଆଉଥରେ।
କହିଲେ କି କରିବେ କୁନ୍ତି କୁମାର? କେତେ ଗେଲେ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ପ୍ରତିହାର।
ମଣିମା।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ଅର୍ଜୁନ ଛଡା ଅନ୍ୟ କାହାର କି ନାମ କୁହାଯିବ ନାହିଁ।
ହଁ। ହଁ। ଏ ଝିଅ, ଆଙ୍କାଣିକିରି ଗେଲ ଗମା ଦୌରା ତୋର ଛଟେଇ ଦେବ ଧରି। ନାଇଁ ନାଇଁ, କାଖର ହେଇଛି ନା କୋଳର ହେଇଛି, ତତେ ଧରିକିରି ଗେଲ କରିବ। ଭୁଆ ଶୁଣ୍ଡେ ହେଲୁଣୁ, ଭୁଆ ଶୁଣ୍ଡେ ହେଲୁଣୁ।
ହଁ।
ଏଥର ବେଶୀ ବେଡୁ ହବୁ, ସିଧା ନେଇକିରି ଭରି କରିଦଲ ଝିଅ।
କୋଉଠିଆ?
ସେ ଥାନାରେ।
ଥାନା।
କି ଥାନା
ତିନି ଜଣ ପେଟେ ପେଟେ ଖାଇକିରି ଆଇଲେ।
ଥାନା ନାଇଁ ଲୋ, ଥାନା ଥାନା, ଯୋଉ ପୋଲିସ ବାବୁ ମାନେ ରହୁଛନ୍ତି।
ପୋଲିସ ବାବୁ ତା ନା।
ଫାଣ୍ଡି ଫାଣ୍ଡି।
ଥାନା।
ତା ନାଁରେ।
ଥାନା ଥାନା କୁମାର
ନାହିଁ ରେ ଡର, ଥାନା ଏକ ମୋ ଘର।
ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋ ଘର।
ଡିଏସପି ଏସପି କରିଲେ ବନ୍ଦୀ ତାହାକୁ ନାଇଁ ଖାତର। ଡିଏସପି ଏସପି କରିଲେ ବନ୍ଦୀ ତାହାକୁ ନାଇଁ ଖାତର। କେତେ ନାଲ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ଡିଏସପି ଆସି ତୁମକୁ ଆରେଷ୍ଟ କଲେ ସୁଦ୍ଧା
ମୁଁ କାହାରିକି ଖାତିରି କରିବା ଝିଅ ନୁହେଁ ମ।
ହଁ।
କାହିଁକି ଜାଣିଛ?
କାହିଁକି?
ଏହି ଗଞ୍ଜାମ ଜିଲ୍ଲାରେ ଯେତେ ଥାନାବାଲା ଅଛନ୍ତି ନା, ସମସ୍ତେ ମୋ ହାତର, ଖାଲି ହାତର ନୁହେଁ ମ, ମୋ ବା ହାତର।
ହଁ। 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 ସବୁ ଯାକ ଥାନା ବାଲା ତ ବୋପା ହେଇଥିବେ ଲୋ।
ହେଲେ ହେଇଥିବ। ହଉ ହଉ, କିଏ ନାଇଁ କରୁଛି କି?
ହଉ।
ହଉ।
ଭଲ ହେଇତା, ଘରେ ରହିଯାଆନ୍ତୁ ଆମେ।
ହଁ, ତୋ ବାପା ଘଇତା ହେଇଥିବେ।
ହେଲେ ହଉ ରେ।
ଆଜ୍ଞା, କେତେ ଗେଲ ଗମାତ କରି ବସାରିଲେ, କହିଲେନି। ଥାନାର ଭୟ ଦେଖେଇଲି, ପୋଲିସର ଭୟ ଦେଖେଇଲି, କାଳେ କହିଦେବେ ପରା ବୋଲି। କହୁଛନ୍ତି ସବୁ ଯାକ ଥାନା ବାଲା ମୋ ବାଁ ହାତର ଖେଳ। କାହାକୁ ହେଲେ ଡରୁନି ଆଜ୍ଞା ସିଏ।
ଏଇ ପୋଲିସ ବାଲାକୁ ହାତରେ କରୁଛି ବୋଲି ଏତେ ଦମ୍ଭ? ଆମର କଣ କେହି ହାତରେ ନାହାନ୍ତି?
ତମର କିଏ ବଡ ଲୋକ ଅଛି କି ଆଜ୍ଞା, ରାଜନୈତିକ ଲୋକ?
ଅଛନ୍ତି, ଅଛନ୍ତି, ଯେ କି ଜିଲ୍ଲାପାଳ, କଲେକ୍ଟର ମୋର ଅତି ନିଜ ଲୋକ। ମୁଁ ତାଙ୍କୁ କହି ଯଦି ଏମାନଙ୍କୁ ଝୁଲେଇ ଦେବି ଫାଶୀ ଖୁଣ୍ଟରେ, ଫାଶୀରେ।
ଆଜ୍ଞା, ଏ ଦୁନିଆରେ ପଢାର ପାଞ୍ଚ ଲକ୍ଷଣ ଅଛି, ଟିକେ ଧ୍ୟାନ ଦିଅନ୍ତୁ। ଯୋଉମାନେ ଅତି ଫାର୍ଷ୍ଟ କ୍ଲାସ ପାଠ ପଢିବେ, ସେମାନେ IAS OAS ହେବେ।
ହଁ,
ଭୁଲ କହିଲି, ଯୋଉମାନେ ଫାର୍ଷ୍ଟ କ୍ଲାସ ପାଠ ପଢିବେ ସେମାନେ ନିଟ୍ ଏକ୍ଜାମ ଦେଇ ଡକ୍ଟର ହେବେ, ନହେଲେ ଇଞ୍ଜିନିୟର ହେବେ। ତାଠୁ ଟିକେ ଯିଏ କମ୍ ପଢିବ, ଆର୍ଟସ ନବ, ମାନେ ସେ ହେଉଛି ସାଇନ୍ସ ପାଠ, ଆର୍ଟସ ଯିଏ ନବ, ତାଠୁ ଟିକେ କମଜୋର ପିଲା IAS collector ହେଇଯିବେ। ତାଠୁ ଟିକେ ଯିଏ କମଜୋର ପିଲା ସେମାନେ ଆଉ ପାଠ ପଢିବେନି, ରାଜନୀତି କରିକିରି ଏମାନଙ୍କୁ ଏ ଦି ଲୋକ, ଦି ଶ୍ରେଣୀର ଲୋକକୁ ହାତରେ କରି ରଖିବେ। ତାଠୁ ଟିକେ କମ ବାଲା ସେମାନେ କ'ଣ କରିବେ ନା ଗୁଣ୍ଡା ବଦମାସି ହେଇକିରି ଏ ଚାରି ଜଣ ଯାକୁ ଆୟତ୍ତ କରି ରଖିବେ।
ହଁ,
ଯିଏ ଏକଦମ ଗଧ, ପାଠ ପଢିବା ପାଇଁ ସ୍କୁଲକୁ ଯିଏ ନାହିଁ ଯାଏ ନାହିଁ, ସିଏ କ'ଣ କରିବ ନା ମଠର ବାପା ହେଇକିରି ଏ ଚାରିଟା ଯାକୁ ହାତ ମୁଠାରେ ରଖିବ।
ଟଲି ଚଲେ, ଟଲି ଚଲେ, ଟଲି।
ଆଜିକାଲି ଆପଣମାନେ ଦେଖୁଛନ୍ତି ବାବା ପାଖରେ ସମସ୍ତେ ବନ୍ଧା। ତେଣୁକରି ଯିଏ ସ୍କୁଲ ପିଲା ମାଡ଼ିନି ସିଏ ବାବା ହେଇକିରି ଏ ପାଞ୍ଚ ଶ୍ରେଣୀର ଲୋକକୁ ଗୋଡ଼ ତଳେ ରଖିବ।
ହଁ,
ତେଣୁକରି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ, ମାନେ ଦ୍ୱିତୀୟରେ ଆର୍ଟସ ନେଇଥିବା କଲେକ୍ଟର ଆପଣଙ୍କର ହାତ ମୁଠାରେ।
ହଁ,
ଏ ନାମ ଗ୍ରାମ କହିବ ନା ସେ ତାଙ୍କର ପରିଚୟ କିଏ ସମ୍ପର୍କୀୟ ଅଛନ୍ତି?
ହଁ,
ଆଏ ଜିଲ୍ଲାପାଳ ତାଙ୍କର କ'ଣ ହେବେ?
ବଡ ଜୋଇଁ।
ହଁ, ନେଇକିରି ତତେ ଏମିତି ଶୁଳିରେ ବସେଇ ଦେବେ ଲୋ ଝିଅ।
ଶୁଣି ଇଲା ମା, ଶୁଣି ଶୁଣି ତ ମତେ ଭଲ।
ହଁ। ହଁ।
ଅରେ ଶୁଳି କଥା ପଡ଼ିଲେ କ'ଣ ଖାଲି ଡିଆକୁ ଇଚ୍ଛା ହଉଛି।
ଶୁଣି ଆମକୁ ଭଲ, ତିନି ଜଣ ଯାଉ ଭଲ।
କହିଲ ମା, ଏ ଶୁଳି ହେଲେ ତମେ କ'ଣ ବୁଝିଲ?
ଶୁଣିରେ ନିତି ଦୋଳି ଖେଳୁଛୁ।
ଇଏ ତମ ଟିକେ କିଏ ପେଲୁଛି?
ଅର୍ଜୁନ।
ଶୁଳି ସେମିତି ନାଇଁ ଲୋ।
ଆଉ
ଶିବଙ୍କର ଦେଖିଛୁ ଯୋଉ ତ୍ରିଶୂଳ, ତାହିଁରେ ତିନିଟା ଗୋଜିଆ ଅଛି। ଏ ଶୁଳି ବୋଲେ ଖାଲି ଗୋଟେ ଆଗା ଥିବ, ତାହିଁରେ ବସେଇଦବ ଲୋ କହୁଛି, ଶୁଳିରେ ବସେଇଦବ ବୋଲି କହୁଛି।
ଶୁଳି, ଏ ମା ଶୁଣି
ହଁ, ଶୁଳି ଯଦି ଦେଖିନି, ତ୍ରିଶୂଳ ଦେଖିଛୁ ନା ନାଇଁ ଲୋ?
ଦେଖିଛି, ଦେଖିଛି।
ହଁ, ସେଇଟା ଯୋଉ ତିନିଟା ଅଛି ଗୋଜିଆ ଗୋଜିଆ, ସେଇଟା ଦିଟା ନଥିବ, ସେ ଆଡୁଆ ଗୁରା ନଥିବ, ସିଧାରେ ଏମିତି ବସେଇବ ବୋଲି କହୁଛି।
ଶୁଣି ମାନେ
ରାଜରଜୁଡ଼ା ଅମଳରେ ଶୁଣିଥିଲା।
ଶୁଳି କେତେ ଲୋକକୁ ଆଗ ଶୁଳି ଦଣ୍ଡ ଦେବାର ଲୋ ମା, ଏବେ ସିନା ଫାଶୀ ହଉଛି। ରାଜା ରାଜୁଡ଼ା ଅମଳରେ ଶୁଳିରେ ବସେଇ ଦିଅନ୍ତି ସବୁ।
ଏ ଶୁଳି ଜମ୍ ହେଇଗଲା, ଏବେ ଫାଶୀ।
ହଁ, ଫାଶୀ।
ଏବେ ଫାଶୀ, ଗଳାରେ ଦଉଡ଼ି ଦେଇଦେବେ।
ହଁ ହଁ।
ଇଲୋ ମାଲ ଫାଶୀ, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ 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 ପଚାରୁଛ ନାମ ତୁମର? କେତେ ସରଧାରେ ପଚାରୁଛ ନାମ ତୁମର?
ଆସିଥିଲେ ଆଜ୍ଞା।
ହଁ, ତିନିଟା।
ହଁ।
କାଇଁ, କୁଆଡ଼େ ଗଲେ?
ତିନିଟା ଯେ ତିନିଟା ଗୋଟେ ପ୍ରକାର ସାପ ନାହିଁ। ତିନି ପ୍ରକାର ସାପ ସାଙ୍ଗସାଥି ହେଇକିରି ଏଠିକି ପଳେଇଛନ୍ତି।
ତିନି ପ୍ରକାର?
କେବଳ ଗୋଟେ ଆଗା ନାଗ ଆସିଛି।
ଗୋଟେ?
ହଁ, ଗୋଟେ ନାଗ, ଗୋଟେ ବୋଡ଼ା, ଆଉ ଗୋଟେ ଅଜଗର।
କଣ କହୁଛ ବା?
ଅଜଗର ସିଏ ମାରିବନି, ଖାଲି ଗୋଟା ଗିଳିବ।
କଣ କହୁଛ?
ହଁ, ତାର ପାଟିଟା ଏଡ଼ିକି ଟିକେ, କିନ୍ତୁ ବଡ଼ ବଡ଼ ବାଛୁରୀ, ଷଣ୍ଢ, ଛେଳି ଓଗୁରାକୁ ଗିଳିଦବ। ହେଇଠି ସେଟା ହଉଛି ଅଜଗର। ଆଉ ଇଏ ହଉଛି ବୋଡ଼ା, ଯାହାକୁ ପାଟି ପକାଅ ସେଇଠୁ ମିଳି ମିଳି ପଳେଇବ।
କଣ କହୁଛ?
ଆଉ ସେଇଟା ହଉଛି ନାଗ।
କଣ?
ନାଗ, ନାଗ ସମାନ ବସିବ ଛୋଟ।
କେଡ଼େ କେଡ଼େ ଫେଣା ପଡୁଛି।
ହଁ।
ଗୋଟେ ରହିଲା, ଆଉ ଦିଟା ଚା ବିଡ଼ାରୁ ତା ବିଡ଼ାରୁ ପଳେଇଲେ ସବୁ।
ନାଙ୍ଗଟା ଛିଡ଼ା ହେଇ ପଇଲା।
ହଁ।
ଏଇଟା ଇଚ୍ଛା ନା କୋଉଟା ବାଲା ନା ତା ଧଇଟାକୁ କିଏ ପୂର୍ବ ଜନ୍ମରେ ମାରି ଦେଇଥିଲା, ଏଟା ଗୋଟେ ନାଙ୍ଗଟା ଛିଡ଼ା କରୁଛି।
ଖୋଜୁଛି, ସେ ଖୋଜୁଛି।
ଖୋଜୁଛି।
ଇଏ ଖୋଜୁଛି, ଆଉ ଦିଟା ଚା ବିଡ଼ାରୁ ତା ବିଡ଼ାରୁ ପଳେଇଲେ।
ମିଳିଲେ ଚଟ ପକେଇଦେବି।
ହଁ।
ଯଦି ହେଲା ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା
ଓହୋ। ଶିର କମଳୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ହଁ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ସେଇ କଥା ତା।
ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ।
ସେ କିଛି କରିବନି କି ତମେ ବି କିଛି କରିପାରିବନି। ଛାଡ଼ ଛି ହିଲୋ ହେଇଲୋ ହା ପୁଷ୍ପରାଜ ମେ ଝୁକେଗା नहीं ସାଲା।
ଆଜ୍ଞା, ସେ କହିଲେ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ।
ଏ ଦମ୍ଭ, ଏ ଦୂତ, ଆର ଶେଷ ନିଷ୍ପତ୍ତି ମୁଁ ନେଇ ସାରିଛି।
ହଁ।
ନୀଲକ୍ଷଣୀକୁ ଉପଯୁକ୍ତ ଶାସ୍ତି ଦରକାର। ୟାକୁ ବାନ୍ଧି ଦିଅ ଗୋଟାଏ ପାଶାଣୀ ହସ୍ତ ଅପରାଧର ରଖି ଚିତ୍ତରେ। ବାନ୍ଧି ଦିଅ ଗୋଟାଏ ପାଷାଣୀ ହସ୍ତ ଅପରାଧର ରଖି ଚିତ୍ତରେ। ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧି ଦିଅ ଗୋଟାଏ ପାଷାଣୀ ହସ୍ତ ଅପରାଧର ରଖି ଚିତ୍ତରେ।
କହିଦିଅ ଗୋ। କିଏ ରେ ସେଇଟା ମୋ ବୋଉଟାକୁ ଝିକୁଛି?
ଓଡ଼ିଆ ବା।
ଇଏ ତ ଆମର ଏ ଓଡ଼ିଆ ଲୋକର ଗୁଣ ସେମିତି। ଆଉ ଜଣେ କିଏ ଉପରକୁ ଗଲା ଆସି ତା ବୋଉଟାକୁ ଝିକିବେ। ମୁଁ ଏବେ ଉପରୁ ଉପରୁ ଯାଉଥିଲି, ମୋ ବୋଉଟାକୁ କିଏ ଝିକିଲା, କାଣେ ଆଗକୁ ପଳେଇବ।
କିରେ ଲଜାରେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟାର ହୋଇଲାଣି ନମ। ଲଜାରେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟାର ହୋଇଲାଣି ନମ। ଜାତିର ବିଧ୍ୱଂସ ହୁରୁଚିତ ଦେଶ କମ୍ପିତ ହୁଏ ତ୍ରିପୁରେ। ବାନ୍ଧି ଦିଅ ଗୋଟାଏ ପାଷାଣୀ ହସ୍ତ ଅପରାଧର ରଖି ଚିତ୍ତରେ।
ମୋଟା ନେଇକିରି ତାକୁ ମାରୁଛି, ମୋ ହାତଟା ନେଇକିରି ତାକୁ ମାରୁଛି, ତୋଟା ତୁ ମାରୁନୁ, ମତେ କଣ
କିଏ ମାରୁଛି? ମୁଁ ମାନୁ।
ଏଇଟା ଗଲି ରାଖିଲାନି, ମାରି ପକା। ଲୁଚିଲା ବାଲା ନହେଲା, ଲୁଚିଲା ବାଲା ନହେଲା ବୋଲେ ମାଇ ପୁରା ଦେଖେ ଟାକା ହଉଛି। ହଁ, ହବ ନା ଯା ସିଆଡ଼େ
ଏ ତୁ ତ ଘୁଞ୍ଚି ଯା,
ହଁ, ମୁଁ ତ ଘୁଞ୍ଚି ଯାଇଛି।
ଘୁଞ୍ଚି ଯା। ଆଜି ନୀଲକ୍ଷଣୀକୁ ମାରିବାଟା ହିଁ ଆକୁ ଆଜି ମୁଁ।
ଏ ହ୍ୟାଲୋ, ମତେ ମାରିବ? ମାରୁନ। କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ଦିଟା ଖାଇଦଉନ।
ଖାଇକିରି ଆଇଛ କି ଆଜ୍ଞା?
ଆଁ?
କହୁଛି ନହେଲେ ମାରିପାରିବନି, ପୁରା ପେଟେ ଖାଇକିରି ଆସ।
ଦୂତ, ନୀଲକ୍ଷଣୀ ଆଜି ମୋରି ହସ୍ତରେ ନିଶ୍ଚୟ ଅଳ୍ପ ମରିବ।
କିଛି କରିପାରିବନି।
ଆଜି ରହିଥିଲେ ନାରୀ ଜୀବନେ ସହରି
ମିଟାଇ ଦିଅନ୍ତି ସଞ୍ଜୀବନ।
ଇମା, କେଠେଣି ବସେଇ ଦେଇଥିଲା ଲୋ, କେଠେଣି ବସେଇଥିଲା। ତୋ ଭାଗ୍ୟ ଭଲ, ପଖା ପଶିଗଲା, ନହେଲେ ଏକାଥରେ ଫୁଟାଟା ଭାରି ପଡ଼ିଥାନ୍ତା ତୋର।
ଶିବର କିଏ ଅଟଇ ବୁଝି ନ ପାରିଲେ ଅନ୍ତରେ। ବାନ୍ଧି ଦିଅ ଦୂତ ପାଶାଣୀ ହସ୍ତ ଅପହରଣ କରେ।
ପାରୁନଥିଲା, ମୋର କେତେ ବଳ ଥିଲା।
ହଁ,
ଏବେ ଟିକେ ଖାଇଲା ହେଇଯାଇଛି, ପୁରା ନଡ଼ା ବିଡ଼ା ଭଳିଆ ଟେକିକିରି ଏକାଥରେ ଶଗଡ଼ ଉପରୁ ଫିଙ୍ଗେଇଲା ଭଳିଆ ଫିଙ୍ଗଉଛି।
ଏବେ ତ ମାୟା ହେଲା ଭଳିଆ ଧାଇଁ ପଡୁଛୁ କୁଆଡେ ହେଲେ।
ଶୁଣରେ ମୋହର ବଚନ,
ଶୁଣରେ ମୋହର ବଚନ,
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରରେ ବନ୍ଧନ,
ବନ୍ଧନ କରିନ ତାର ପାଶେ ଜଗିଥିବୁ,
ତାର ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ ହଁ
ପ୍ରଭାତ ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ଦେଇପାରେ।
ହଁ, କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନର ବୋଉକୁ ଯାଇକିରି କିଏ କହିବ?
କିଏ ଚଣ୍ଡାଳ?
ଖାଲି କହିଦଉଛନ୍ତି ମୋର ହେଲା ଏମିତି ଅଣ୍ଡାଳିକିରି ଭୂଇଁଟାକୁ କହୁନ। ଏ ମାଇ, ତୁମର ନାମକ୍ରମ କହିବ ନା ବର୍ତ୍ତମାନ ବନ୍ଧନ ହେବ? ପ୍ରଭାତର ଦେବୀଙ୍କ ନିକଟରେ ବଳିଦାନ ଦେବ କହିଲ।
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ହଁ ହଁ, ନାଇଁ ନାଇଁ କରୁଛନ୍ତି ଆଜ୍ଞା।
ନାଇଁ।
ଏ ମୋଟେ ଡେରି କର ନ, ଶୀଘ୍ର ବାନ୍ଧି ଦିଅ।
ବାନ୍ଧିଦେବି?
ହଁ, କିଏ ଦେବ ଦଉଡ଼ି?
କାଇଁ ଦୌଡ଼ି ଦିଅ ବୋଲେ, ଦୌଡ଼ିରେ କି ପଘାରେ କି ପଲୁରେ ଦେଲେ ନା ବାନ୍ଧିବି ଆଜ୍ଞା। ଆଉ
ନାଚ ବନ୍ଦ କର, ପଇସା ନିଅ, ଯାହା ଦାମ ଚାଷୀ ଦବ।
ଏଇ ତତେ କଣ ହେଲା?
ବେଲେ ଅର୍ଜୁନ ଦୌଡ଼ି ଦବ